Hello friends, good evening, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ମୁଁ ଏତେ ଥଣ୍ଡାରେ ପୁଣି ସନ୍ଧ୍ୟାବେଳେ କୁଆଡ଼େ ଯାଉଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଥିବେ ପୁରୀକୁ ପ୍ରବେଶ କରିବାକୁ ହେଲେ 18 ନଳା ଦେଇକି ପ୍ରବେଶ କରାଯାଇଥାଏ। ତ ଯେହେତୁ ଆର 18ଟା ନଳା, ତ ସେଥିପାଇଁ ଆକୁ 18 ନଳା କୁହାଯାଏ। ଆପଣମାନେ ଦେଖିପାରୁଥିବେ। ତ ଏଇଟା ବହୁତ ପୁରୁଣା, ବ୍ରିଟିଶ ଅମଳରୁ। ତ ଏଇଟା କାଳେ ସ୍ମୃତି ପାଇଁକି ରଖାହେଇଛି, ତ ସେଥିପାଇଁ ସେ ବାଟଟା ବନ୍ଦ ହେଇଛି। ଏବେ ଏଇ ବାଟରେ ଯିବାକୁ ପଡ଼ୁଛି। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ମା ମନ୍ଦିରରେ, ମା ବାଟମଙ୍ଗଳା। ଆପଣମାନେ ସମସ୍ତେ ଜାଣିଥିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଫାଷ୍ଟ ମା ବାଟମଙ୍ଗଳାକୁ ଦର୍ଶନ କରାଯାଏ, ତାପରେ ପ୍ରଭୁ ଜଗନ୍ନାଥଙ୍କୁ। ତ ଯେହେତୁ ମୋ ପୁଅର ଆଜି ପୂଜା ଥିଲା, ତ ମୁଁ ଆସିଥିଲି ମାଆଙ୍କ ମନ୍ଦିର। ତ ଦେଖୁଥିବେ, ବହୁତ ଗାଡ଼ି ମଟର ଯାଉଛି, ଆମେ ରୋଡ଼ ବି କ୍ରସ୍ କରିପାରୁନୁ। ମାଉସୀର ମୋର ଯାଇଥିଲୁ। ତ ଏବେ ରୋଡ଼ କ୍ରସ୍ ହେଇଗଲା। ଚାଲନ୍ତୁ ଏବେ ଆମେ ଭୋଗ କିଣିବା। ଭୋଗ କିଣି ସାରିଲା ପରେ ମା ମନ୍ଦିରକୁ, ମାଆଙ୍କ ପାଖକୁ ଯିବା, ନନାଙ୍କୁ କହିବା କି ମୋ ପୁଅ ନାଁରେ ପୂଜା କରିବା ପାଇଁ। ଚାଲନ୍ତୁ।
କୃପାମୟୀ ମା, କରୁଣାମୟୀ ମା, ଦୟାମୟୀ ମା, ଦୟା ମା।
ମା ଲୋ ମା ବାଟମଙ୍ଗଳା, ଅଶେଷ ମହିମା ତୋର ମା। ତ ଆପଣମାନେ ସମସ୍ତେ ମାଆଙ୍କୁ ଦର୍ଶନ କରି ନିଅନ୍ତୁ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କର ଯାହାର ଯାହା ବି ମନସ୍କାମନା ଅଛି, ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଦେବ। ମାଆର ଅଶେଷ ମହିମା ଆପଣମାନେ ଜାଣିଥିବେ କି ନା ନାହିଁ ମୁଁ ଜାଣିନି। ତ ଯାହାର ଛୋଟ ପିଲା କଥା କହିବାରେ ଲେଟ୍ ହେଉଛି, ତ ମୋ ପୁଅର କଥା କହିବା ଟିକେ ଲେଟ୍ ହେଉଛି, ତ ସେଥିପାଇଁକି ତ ମା ପାଖରେ ଯିଏ ଭୋଗେଇ କୁଲେଇ ଦେଇଥାଏ, ତ ପିଲା ବହୁତ ଜଲ୍ଦି କଥା କୁହନ୍ତି। ତ ସେଥିପାଇଁ ମୁଁ ଆଜି ଭୋଗେଇ କୁଲେଇ ନେଇକି ମା କତିକି ଯାଇଥିଲି, ମା ପାଖରେ ଦେଲି ଆଉ ମାଆଙ୍କ ପାଖରେ ପୂଜା ବି କଲି। ତ ଆପଣମାନେ ଦେଖୁଥିବେ ନନା ପୂଜା କରୁଛନ୍ତି। ବହୁତ ଶାନ୍ତି ଲାଗିଲା ମାଆଙ୍କୁ ଦର୍ଶନ କରିକି। ତ ନନା ପୂଜା କରିସାରିଲା ପରେ ମୋତେ ଭୋଗ ଦେବେ। ଆଉ ନନା ବି ଗୋଟେ ମାଆଙ୍କର ଗୋଟେ ବିଭୂତି ଟାଇପ୍ର ଦେଲେ। ତ କହିଲେ କି ଏଇଟା ସବୁଦିନ ପୁଅକୁ ଟିକେ ଟିକେ ଦେବା ପାଇଁ। ତ ମୁଁ ବି ସେଇଟା ମୋ ପୁଅକୁ ଦେଉଛି ସବୁଦିନ। ତ ଦେଖନ୍ତୁ, ନନା ଏବେ ନେଇକି ଆସିଲେ, ମୋତେ ବି ଦେଲେ ବିଭୂତି। ତ କହିଲେ କି ପୁଅକୁ ସବୁଦିନ ଟିକେ ଟିକେ ଦେବା ପାଇଁ, ମୁଁ ଦେଉଛି। ତ ମାଆର ମହିମା ବହୁତ ଅପାର। ତ ଆପଣମାନେ ସମସ୍ତେ ମାଆଙ୍କୁ ଦର୍ଶନ କରି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଦେବ ମା ଅଶେଷ। ଦର୍ଶନ କରିକି ଫେରିଲା ବେଳେ ତ ମୋ ଆଖିରେ ପଡ଼ିଗଲା ମଟର ପାଣି। ତ ଯେଉଁମାନେ ପୁରୀ ଲୋକ ସେମାନେ ନିଶ୍ଚିନ୍ତ ଜାଣିଥିବେ, ପୁରୀର ସବୁଠୁ ଫେମସ୍ ହେଲା ମଟର ପାଣି। କିନ୍ତୁ ମୁଁ କେବେ ବି ଖାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୁଁ ଜାଣିନି ମାନେ କେମିତି ଲାଗିବ, କିନ୍ତୁ ସେ ବଢ଼ିଆ, ମାନେ ବଢ଼ିଆ ସେ ବନେଇକି ଦେଲେ। ତ ଫାର୍ଷ୍ଟ ସେଇଭଳି ଗୋଟେ ଗିନା ରଖିଛନ୍ତି, ଆପଣମାନେ ଦେଖୁଥିବେ। ସେ ଗିନା ଦେହରେ ଟିକେ ପୋଦିନା ପତ୍ର ପକାଇଦେଲେ, ତାପରେ ଟିକେ ଧନିଆ ପତ୍ର ପକାଇଦେଲେ, ତାପରେ ଆପଣ ଜାଣିଥିବେ ଆମ୍ବ କଷି ଅଦା, ସେଇଟାକୁ ଟିକେ ଛେଚିକିନା ଟିକେ ପକାଇଦେଲେ, ତାପରେ ଟିକେ ଲୁଣ ଦେଇଦେଲେ ଆଉ କଞ୍ଚା ଲଙ୍କା ବି ଟିକେ ଦଳିଦେଲେ। ଦଳି ଦେଇକି ତା ଦେହରେ ମଟର ପାଣି ଦେଇଦେଲେ। ଆଉ ଏଇ ଯେଉଁ ହାଣ୍ଡିଟା ଆପଣମାନେ ଦେଖୁଛନ୍ତି, ସେ ହାଣ୍ଡି ଦେହରେ ସେ ତେନ୍ତୁଳି ପାଣି ରଖିଛନ୍ତି, ତ ତେନ୍ତୁଳି ପାଣି ବି ଟିକେ ଦେଇଦେଲେ। ଲାଷ୍ଟରେ ତା ଉପରେ ଟିକେ ଜିରା ଲଙ୍କା ପାଉଡ଼ର ପକାଇଦେଲେ। ତ ଆର ଗୋଟେ ଗୋଟେ ଗିନାର ଦାମ ଥିଲା 10 ଟଙ୍କା। ତ ମୁଁ ନେଇକି ଆସିଲି। ତ ଟେଷ୍ଟ କରିନି, ଘରକୁ ଯାଇକି ଟେଷ୍ଟ କରିବି। ତ ସେଇଠି ଟେଷ୍ଟ କରିଥିଲେ ତ ତା ମଜା ବି ଟିକେ ନିଆରା ହେଇଥାନ୍ତା, କାହିଁକିନା ବାହାରେ ବହୁତ ଥଣ୍ଡା ପଡ଼ିଥିଲା। ତ ଥଣ୍ଡାରେ ଆଉ ଗରମ ଗରମ ମଟର ପାଣି ଖାଇବା ଟେଷ୍ଟ ପୁରା ନିଆରା ହେଇଯାଇଥାନ୍ତା। କିନ୍ତୁ କ'ଣ କରିବି, ମୋ ଭାଗ୍ୟରେ ନାହିଁ, କାହିଁକିନା ମୋ ପୁଅ ଉଠିଯିବ ବୋଲି ମୁଁ ସେଠି ଖାଇପାରିଲିନି। ତ ଚାଲନ୍ତୁ ଏବେ ଆମେ ଘରକୁ ନେଇକି ଯିବା ଆଉ ଟେଷ୍ଟ କରିବା ମଟର ପାଣିଟା କେମିତି ଲାଗିବ। ଦେଖିଲା ତ ଲାଗୁଛି ବହୁତ ଭଲ ଲାଗିବ, ଟେଷ୍ଟ କଲେ ଜଣାପଡ଼ିବ।
ଏବେ ସବୁ କାମ ସରିଲା, ଏବେ ଯାଉଛି ରେଷ୍ଟ ନେବି। ଆଜି ଦିନ ଯାକ ମୁଁ ଜମା ବି ରେଷ୍ଟ ନେଇନି। ଆଉ ତ ମୁଁ ଜାଣିନି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ତ ଭିଡ଼ିଓଟିକୁ ତ ମୋ ପୁଅର ବି ଏବେ ହଗିସ୍ ଆସିଯାଇଛି। ତ ଇଏ ଯାଇଥିଲେ, ମୁଁ କହିଲି କି ଆପୋଲୋର ହଗିସ୍ ନେଇ ଆସିବା ପାଇଁ। ତ ଯେହେତୁ ଶୀତ ଦିନ, ମୋ ପୁଅ ଖାଲି ବହୁତ ଜଲ୍ଦି ଜଲ୍ଦି ସୁସୁ କରିଦେଉଛି। ତ ଦେଖନ୍ତୁ ସେ କେତେ ଖୁସି ହେଇଯାଉଛି ତାର ହଗିସ୍ ଆସିଛି ବୋଲି, ବହୁତ ଖୁସି ହେଇଯାଉଛି ହଗିସ୍କୁ ଦେଖିକି। ଏଇଟା ବାବା କାହାର? ବହୁତ ଖୁସି। ତ ଶୀତ ଦିନ ତ ସେ ମାନେ ଟିକେ ଟିକେ ମୁତି ଦେଉଛି, ଆଉ ତ ସେଥିପାଇଁ କି ତାକୁ ପିନ୍ଧିବା ପାଇଁ ପଡ଼ୁଛି। କିନ୍ତୁ ବେଶୀ ହଗିସ୍ ପିନ୍ଧିବାଟା ଜମା ବି ଭଲ ନୁହେଁ। କିନ୍ତୁ ମୁଁ ପିନ୍ଧାଇନି, କିନ୍ତୁ କ'ଣ କରିବି, ତ ମୋ ପୁଅ ଜାଣିପାରୁନି, ତ ସୁସୁ କରିଦେଉଛି। ଯେହେତୁ ସେ କଥା ଠିକ୍ସେ କହିନି, ତ ସେଥିପାଇଁ ମୁଁ ତାକୁ ପିନ୍ଧେଇ ଦିଏ। ତ ଆଉ କ'ଣ କହିବି? ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୁଁ ଯେବେ ବି କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ।